ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦୟାକରି କେହି ଦେହକୁ ନେବେ ନାହିଁ, ନହେଲେ ଆମେ ଦାୟୀ ରହିବୁ ନାହିଁ।
ମୋ ସହିତ ଜମାରୁ ବି ପଙ୍ଗା ନିଅନି, କାହିଁକି ନା ମୁଁ ଆଜି ସକାଳେ ଗୋଟେ ବିସ୍କୁଟକୁ ଚାହାରେ ବୁଡ଼େଇକି ମାରିଦେଇଛି। ଯଦି କେହି ଜାଣିଛ କହିଲ, ଏ ଝିଅମାନେ କେମିତି ପଟିବେ? ମୁଁ ତ ଲାଇନ ମାରି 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 ଥକିଗଲିଣି। ଏଥର ପଥର ମାରିକି ଟ୍ରାଏ କରିବି ବୋଲି ଭାବୁଛି। ଯେବେ ଜନ୍ମ ହେବାର ସମୟ ସମସ୍ତଙ୍କର ଅଲଗା ଅଲଗା, ତେବେ ସମସ୍ତଙ୍କ ବାର୍ଥଡେ ଠିକ୍ ରାତି 12ଟାରେ କେମିତି ଷ୍ଟାର୍ଟ ହୁଏ? ସବୁ କାମ ଶେଷ କରି ଘର ଭିତରେ ପଶିକରି ମୋବାଇଲ ଚଲେଇବାରେ ଯେଉଁ ଖୁସି ମିଳିଥାଏ, ସେ ଖୁସି ଅନ୍ୟ କେଉଁ କାମରେ ବି ମିଳିନଥାଏ। ଯେଉଁଦିନ ପୃଥିବୀରୁ ଅସରପା ଆଉ ଝିଟିପିଟିମାନଙ୍କର ବିନାଶ ହୋଇଯିବ, ସେହିଦିନଠୁ ନାରୀ ଦୁନିଆ ଉପରେ ରାଜ କରିବ ରାଜ। କରୋନା ଯାଉ କି ନଯାଉ, କିନ୍ତୁ ଆମ ବୁଢ଼ା ଦିନ ପାଇଁ ଡାଇଲଗ ଗୋଟେ ମିଳିଗଲା। ଆରେ ବେମାରୀ ତ ଆମ ସମୟରେ ବ୍ୟାପିଥିଲା, ହାତ ଧୋଇ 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 ଦିନ ଯାଉଥିଲା। ଖରାପ ସମୟ ଆସିଲେ ଲୋକଙ୍କୁ ଗୃହ ଦୋଷ, ବାସ୍ତୁ ଦୋଷ, ପିତୃଦୋଷ ସବୁ ଦୋଷ ଦେଖା ଦେଇଥାଏ, କେବଳ ନିଜ ଦୋଷ ଦେଖା ଦେଇନଥାଏ। ନଟିଆ: ବାପା, ମୁଁ ପାର୍ଟି କରିବା ପାଇଁ ମୋ ସାଙ୍ଗ ଘରକୁ ଯାଇପାରିବି? ବାପା: ମୋତେ ପଚାରେ ନାହିଁ, ତୋ ବୋଉକୁ ପଚାରେ। ବୋଉ:
ମୋତେ ପଚାରେ ନାହିଁ, ତୋ ବାପାକୁ ପଚାରେ।
ନଟିଆ: ଏଇଟା ଶଳା ଘର ନା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗୋଟେ ବ୍ରାଞ୍ଚ? ହେ ଭଗବାନ, ମୋତେ ସାଉଥ ହିରୋ ଭଳି ତାକତ ନ ଦିଅ ପଛେ, କିନ୍ତୁ ତାଙ୍କ ହିରୋଇନଙ୍କ ଭଳି ଗୋଟେ ଗାର୍ଲଫ୍ରେଣ୍ଡ ମୋତେ ଦେଇଦିଅ। ମୋ ଅଫିସରେ ଗାର୍ଲଫ୍ରେଣ୍ଡ ସିଟ୍ ଖାଲି ଅଛି, ସବୁ ଝିଅମାନେ ଆପ୍ଲାଏ କରିପାରିବେ। ଗୋଟିଏ କିମ୍ବା ଦୁଇଟା ଛୁଆର ମା ବି ଆପ୍ଲାଏ କରିପାରିବେ। ବୟସ ସମୟ ସୀମା 18ରୁ 30 ବର୍ଷ ପର୍ଯ୍ୟନ୍ତ। ମୋତେ ଆଗ କୁହନ୍ତୁ, ଆପଣମାନେ ମୋ ବାହାଘରରେ ଆସିବେ ତ? ଆଉ ଯଦି ଆସିବେ, ଘରୁ ଖାଇକି ଆସିବେ ନା ଘରେ ଯାଇକି ଖାଇବେ? ମୋତେ ସେଇ ହିସାବରେ ଯୋଗାଡ଼ ପାଣି କରିବାକୁ ପଡ଼ିବ।